କଟିକା ସାହିରେ ବିଶ୍ଵହିନ୍ଦୁ ପରିଷଦ ପକ୍ଷରୁ ରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କଟିକା ସାହିଠାରେ ଆଜି ସନ୍ଧ୍ୟା ସମୟରେ ବିଶ୍ଵହିନ୍ଦୁ ପରିଷଦ ପକ୍ଷରୁ ଶ୍ରୀ ରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଜିଲ୍ଲା ବିଶ୍ଵହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ସନ୍ଥ ଶ୍ରୀ ସତ୍ୟନାରାୟଣ ଦାସଜୀ ମହାରାଜ, ଶ୍ରୀମତୀ ମାଳତୀ ଦାସ ରାମଚରିତ ମାନସ ଅମୃତବାଣୀ ଶୁଣାଇଥିଲେ। ଏହି ପାରାୟଣ ଅବସରରେ ଶ୍ରୀରାମଙ୍କ ସମସ୍ତ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଶ୍ଵହିନ୍ଦୁ ପରିଷଦର ଶ୍ରୀ ହରିମୋହନ ପଟ୍ଟନାୟକ, ଲୋକନାଥ ମିଶ୍ର, ମନୋଜ ଦାସ, କୈଳାସ ପଟ୍ଟନାୟକ, କାର୍ତ୍ତିକ ସେଠୀଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।